ଧନ, ସିନେମାରେ ପରା ଏତେ ଦେଖଉଛି drinking is injurious to health, ତୁ କଣ ଦେଖିନୁ?
ଦ ଲଭ୍ ଷ୍ଟୋରି ଫିଲ୍ମରେ କହୁନାହାନ୍ତି ଯେ love is injurious to health.
ସାରା ଦୁନିଆ ଜାଣିଗଲା ରେ, ମିଛ ପ୍ରେମରେ ମତେ ମାରିଦେଲୁ। ନାଚିବି ମୁଁ ଯୋଉଦିନ ତୋ ବାହାଘରରେ।
ଛି ମ, ଦେଖ ପଶୁଟା କୁକୁରଠୁ କେମିତି ଛଡେଇ ଖାଉଛି। ଆମେ ଟିକେ ବାସି ହେଇଗଲେ ରୁଟି ଫିଙ୍ଗି ଦଉଛୁ, ଆକୁ ଦେଖ।
ଦୋରଙ୍ଗି ଦୁନିଆ, ବେରଙ୍ଗ ଜୀବନ, ଏଠି ସେଠି ଖୋଜେ ମୁଁ ଯେ ହଜିଲା ସପନ। ଏଇ ମୋ ଜୀବନରେ, ଜୀବନରେ, ଜୀବନରେ।
ଆବେ, କିଏ କହୁଛି ଏଇଠିର ପିଲା, କିଏ କହୁଛି ସେଇଠିର ପିଲା। ହ୍ୟାଲୋ ରାୟଗଡ଼ିଆ ପିଲା, ଇଲାକା ତୁମାରା, ଧମାକା ହମାରା। କଣ କହୁଛ ରାୟଗଡ଼ା ଭାଇମାନେ?
ବାପା, ବାପା।
ହଁ ଝିଅ।
ମୋ ପାଇଁ ରଜକୁ ନୂଆ ଡ୍ରେସ୍ ଆଣିଦିଅ ନା।
ଆରେ ଆରେ, ରଜଟା ମୋ ଝିଅ ନୂଆ ଡ୍ରେସ୍ ପିନ୍ଧିବନି, ଏମିତି ହେଇପାରିବ? ନାଇଁ ନାଇଁ, ଏବେ ଯାଉଛି ମାର୍କେଟ, ମୋ ଝିଅ ପାଇଁ ଗୋଟେ ବହୁତ ସୁନ୍ଦର ଡ୍ରେସଟେ ଧରିକି ଆସିବି। ମୋ ସୁନା ପାଇଁ ଗୋଟେ ରାଣୀ ଭଳିଆ ଡ୍ରେସଟେ ଧରିକି ଆସିବି। ଠିକ ଅଛି ମା। ଭାଇ, ସେ ଡ୍ରେସଟା କେତେ ଟଙ୍କା?
1000 ଟଙ୍କା।
1000 ଟଙ୍କା? ଏଇଟା କେତେ ଟଙ୍କା?
800 ଟଙ୍କା।
800? କମ ହବନି?
ନାଇଁ ନାଇଁ।
ମୋ ପାଖରେ ତ 300 ଟଙ୍କା ହିଁ ଅଛି।
ତମ ବେକର ସୁନା ଦେଇଦିଅ, 5 ଟଙ୍କା ଡ୍ରେସ୍।
ହଉ ହଉ ଭାଇ, ଗୋଟେ କାମ କରନ୍ତୁ, ଆପଣ ଏଇ ଡ୍ରେସଟା ପ୍ୟାକ୍ କରିଦିଅନ୍ତୁ। ଏଇଟା କେତେ ଯେ? 500 ଟଙ୍କା ନା? ଠିକ ଅଛି, ଏଇଟା ପ୍ୟାକ୍ କରିଦିଅନ୍ତୁ ଆପଣ। ଇଆଡ଼େ ଇଆଡ଼େ ନେ ନେ, ତୋ ପାଇଁ ସୁନ୍ଦରିଆ ଡ୍ରେସଟା ଆଣିଛି ନେ। କେମିତି ଲାଗୁଛି?
ଛି, ଏମିତିକା ଡ୍ରେସ୍ ଭିକାରୀ ମାନେ ବି ପିନ୍ଧୁ ନଥିବେ। ମୋ ସାଙ୍ଗମାନେ କେତେ ଦାମୀ ଦାମୀ ଡ୍ରେସ୍ ପିନ୍ଧୁଛନ୍ତି, ତମେ ଏମିତିକା ଡ୍ରେସ୍ ଆଣିଛ?
ବାପା, ବାପା।
ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠି ଅଛ ତମେ?
କୁହ।
ଜଲ୍ଦି ଆସ, ପୁଅର ସ୍କୁଲ ପାଖରେ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ତାକୁ ପାଖ ହସ୍ପିଟାଲକୁ ନେଇକି ଯାଉଛି। ଜଲ୍ଦି ଆସ please.
Doctor, doctor, yes doctor. ଗୋଟେ ପ୍ରେଗନେଣ୍ଟ ଲେଡିଙ୍କର ଏମର୍ଜେନ୍ସି ସର୍ଜରୀ ଅଛି and there is no one who can handle this type of case, so please sir, ଆପଣ ଆସନ୍ତୁ, ଏ କେସ୍ଟିକୁ ହ୍ୟାଣ୍ଡେଲ କରିବେ। ହ୍ୟାଲୋ, ହଁ, ଆକ୍ଚୁଆଲି ମୋର ଗୋଟେ ଏମର୍ଜେନ୍ସି ସର୍ଜରୀ ଅଛି, ମୁଁ ଆସିବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ହସ୍ପିଟାଲରେ ଅଛି, ତେଣୁ ମୋ ପାଇଁ ମୋ କର୍ତ୍ତବ୍ୟ ସବୁଠୁ ବଡ଼।
ଏଇ ମୋ ଜୀବନରେ, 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 ଅକୁହା କାହାଣୀରେ।
ଡକ୍ଟର ସାର୍, କଣ ହେଲା?
ଅପରେସନ ସକ୍ସେସଫୁଲ ହେଇଛି। ମା ଆଉ ଛୁଆ ଦୁଇ ଜଣଙ୍କ ହେଲ୍ଥ କଣ୍ଡିସନ ବହୁତ ଭଲ ଅଛି। It's a happy moment for you. Now you can go and see them and please take care of them, okay?
ଧନ୍ୟବାଦ ସାର୍।
ହ୍ୟାଲୋ, ହଁ ହ୍ୟାଲୋ।
ହଁ।
ହଁ, ପୁଅର ଦେହ କେମିତି ଅଛି?
ସେ ବାପା ବାପା କହି ବଞ୍ଚିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ପାରିଲାନି। ତମ ଡକ୍ଟର କର୍ତ୍ତବ୍ୟ ଆଗରେ ଗୋଟେ ବାପ ଭଳିଆ ହାର ମାନିଗଲା।
ଏଇ ମୋ ଜୀବନରେ, ଜୀବନରେ, ଜୀବନରେ।
କୁଆଡ଼େ ଯାଉଛ? କଣ ଦରକାର?
କିଛି ବି ବୁଝି ହୁଏ ନା।
ପଇସା ନବନି? ଆଉ କଣ?
ଏଇ ମୋ ଜୀବନରେ, ଜୀବନରେ, ଜୀବନରେ।
ହେ ପ୍ରଭୁ, ଏ ନିଅ, କଣ ଟିକେ ଖାଇନିଅ।
ଦୁନିଆ ଭିଡ଼ରେ ମୁଁ ଏକା ଏକା ଆଜି।
ଆରେ, ଆରାମସେ ଖାଅ।
ଖୋଜୁଛି ନିଜର ଠିକଣା।
ନିଅ ନିଅ, ପାଣି ଟିକେ ପିଇଦିଅ।
ଏଇ ମୋ ଜୀବନରେ, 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 ଅକୁହା କାହାଣୀରେ, କାହାଣୀରେ, କାହାଣୀରେ ଖେଳେ ଲୁଚକାଳି।
ଭାଇ, ଟିକେ ଗୋଟେ କଥା ପଚାରିବି? କେତେ ଦିନ ହେଲା ଚାଲି ଚାଲି ଆସୁଛ? ରାସ୍ତାରେ କେହି ତୁମକୁ କିଛି ଦେଲେ କଣ?
ଏଇ ମୋ ଜୀବନରେ, ଜୀବନରେ, ଜୀବନ।
ଏତେ କଷ୍ଟରେ ଚାଲି ଚାଲି କାହିଁକି ଆସୁଛ?
ଖୋଜୁଛି ମୁଁ ତା।
ଏତେ ବର୍ଷ କାମ କଲ, କିଛି ତ ସଞ୍ଚୟ କରି ରଖିଥିବ। ସେଇ ପଇସାରେ ଆଉ କିଛି ଦିନ ସେଇଠି ରହିଥିଲେ କଣ ହଉଥିଲା?
ଏଇ ମୋ ଜୀବନରେ, ଜୀବନରେ, ଜୀବନରେ।
ଆଚ୍ଛା ଭାଇ, ଏ ଯୋଉ ଟଲି ବ୍ୟାଗ ଉପରେ ପିଲାଟି ଶୋଇଛି, ସେ କିଏ?
ନିଏ ବିଦାୟ।
ତାକୁ କଣ ଟିକେ ଖାଇବାକୁ ଦଉନ, ତାକୁ ଭୋକ ଲାଗୁଥିବ।
ମୋର ତାଜା ଜଖମ।
ଖାଇବନି କାହିଁକି?
କିଏ ଲଗେଇବ ପୁଣି ତାକୁ ମଲମ? ଏଇ ମୋ ଜୀବନରେ, ଜୀବନରେ, ଜୀବନରେ।
ଏ, କୁଆଡେ ମାଡ଼ି ଆସୁ, କୁଆଡେ ମାଡ଼ି ଆସୁ? ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା।
ଜୀବନ ଏଠି ସେଠି ଖୋଜେ।
କୁଆଡେ ପଳାଇଲା ସେ କୋଣା ରୋଗୀ?
ହଜିଲା ସପନ ଠକି ଦବ ଦିନେ।
ଖାଇବା ମୁଁ ଏ ଦୋକାନ ବନ୍ଦ ଅଛି, କିଛି ଦେଇପାରିବିନି ତ ହାତରୁ ପଇସା ନହେଲେ ଭୁଲ। ଭାଇ, ସିଆଡ଼େ ଯା, ମନା କଲି ନା ଗୋଟେ ଥର।
ଏଇ ମୋ ଜୀବନରେ, ଜୀବନରେ, ଜୀବନରେ।
ଆପଣ ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟରରେ ପହଞ୍ଚି ଯାଇଛନ୍ତି, ଏ ନିଅନ୍ତୁ।
ଜୀବନ ଏଠି ସେଠି ଠକି ଦବ ଦିନେ ହୃଦୟ।
ଆକୁ ହାତରେ ଭଲରେ ରଗଡ଼ାନ୍ତୁ।
ଜାଣେ ନା ମୁଁ କାଇଁ କରେ ମାନ ଅଭିମାନ। ଏଇ ମୋ ଜୀବନରେ, ଜୀବନରେ, ଜୀବନରେ।
ଏ ଏ, ଶୁଣ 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 ଶୁଣ, ତମେ ତ ଡରୁଛ କାହିଁକି? ଆରେ, ମୁଁ ତମକୁ କାହିଁ ମାରିବି?
ତିରଙ୍ଗାରେ ତିରଙ୍ଗା, କଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ନମସ୍କାର ବାବା।
ଆରେ ପୁଅ, ଆସିଲୁ?
କେମିତି ଅଛ? ଭଲ ନା ଦେହ ପତ୍ର?
ହଁ, ସବୁ ଭଲ।
ଆଉ ଏଠି ସବୁ ଠିକ ଠାକ ରେ ମିଳୁଛି ନା? ଖାଇବା ପିଇବା ରହିବା ଲୋକମାନେ ସବୁ ଠିକ ଅଛନ୍ତି ନା ଆଉ କୋଉଠି କଣ ଦେଖିବା?
ନାଇଁ, ଏଇଠି ସବୁ ଠିକ ଅଛି।
ଯା ହଉ। ଆଉ ମାର ଦେହ ଭଲ ଅଛି ନା?
ହଁ, ତୋ ମାର ଦେହ ପୁରା ଭଲ ଅଛି।
ହଁ ବାବା, କଣ କହୁଥିଲି କି ମୁଁ, ଯେମିତି କି ତମ ବୋହୂ ପ୍ରେଗନେଣ୍ଟ ଅଛି, ତମେ ଜେଜେ ବାପା ହବା ପାଇଁ ଯାଉଛ।
ସେଇ ଚକା ଆଖିର ଦୟାରେ ବାବା।
ତ 2-3 ମାସ ଟିକେ ମୁଁ ପଇସାଟା ପଠେଇ ପାରିବିନି, ଟିକେ ଆଡଜଷ୍ଟ କରିଦବ ବାବା।
ହଁ ରେ ବାବୁ, ଏତେ ଖୁସି ଖବର ଦେଲୁ, ସେଇଟା ହିଁ ବଡ ମୋ ପାଇଁ।
ଆସୁଛି ବାବା ହେଲେ।
ହଉ, ନିଶ୍ଚୟ।
ହଁ ବା, ସେ ଡେଲିଭରି ହେଲା ପରେ ମାକୁ ଟିକେ ପଠେଇଦବ ଘରକୁ।
ଆଉ ମୁଁ?
ତମେ ଥ ଏଠି, ମାକୁ ଘରକୁ ଟିକେ ପଠେଇଦବ, ଟିକେ କାମ ଫାମ ଅଛି ତ ସେଇଟା ପାଇଁ।
ହଉ ବାପା, ହଉ।
ଠିକ ଅଛି ବାବା। Doctor sir.
Yes.
Sir, ମୋର ୱାଇଫ ର ଦେହ କେମିତି ଅଛି?
ଆରେ, ବହୁତ ଭଲ ଅଛି, ନର୍ମାଲ ଡେଲିଭରି ହବ।
ସାର୍, ସେ ଏତେ ପେନ୍ ରେ କାହିଁକି ଅଛି ସାର୍? ଏତେ ଜୋରେ ପାଟି କାହିଁକି କରୁଛି ସେ? ଏତେ ଯନ୍ତ୍ରଣା କାହିଁକି ପାଉଛି ସାର୍?
ଆରେ, ଏଇଟା କମନ ଥିଙ୍ଗସ୍, ସମସ୍ତଙ୍କୁ ଏଇଭଳି ପେନ୍ ହୁଏ।
କମନ? ସାର୍, ମୋର ତ ବହୁତ ଟେନସନ ହେଇଯାଉଛି ସାର୍, ଏତେ ଏତେ ପେନ୍।
ଆରେ ୟାର, ଏଇଟା କମନ। ତମେ ଯେତେବେଳେ ଜନ୍ମ ହେଇଥିଲ, ତମ ମାଙ୍କୁ ବି ଏଇଭଳି କଷ୍ଟ ହେଇଥିବ। ଗୋଟେ ବେବି ବର୍ଥ ହେଲେ ବଡିର 206 ଖଣ୍ଡ ହାଡ଼ ଭାଙ୍ଗିଲା ଭଳି କଷ୍ଟ ହୁଏ।
ଖୋଜୁଛି ନିଜର ଠିକଣା।
ତ ତମର ଓପିନିଅନ କଣ ଆମ ସିଷ୍ଟମ ବିଷୟରେ?
ଆମ ଦେଶ ସବୁଠୁ ଭଲ, ମହାନ। ଏଇଠି ଶହେ ଶହେ ଟଙ୍କାରେ ଭୋଟର ବିକ୍ରି ହୁଅନ୍ତି। ଗରିବକୁ ମୁଠେ ଖାଇବାକୁ ଦେଲେ ସେଇଠି ବି ସାର୍ କରପସନ ହୁଏ। ପାଠ ପଢିବା ପାଇଁ କଲେଜରେ ଡୋନେସନ ଦେବାକୁ ପଡେ, ପୁଣି ଜବ୍ ପାଇଁ କମ୍ପାନୀ ଦେବାକୁ ପଡେ। ଆଜ୍ଞା, ଯଦି ରୋଡ ୱାର୍କ ହଉଛି ନା, ତାହେଲେ ମନ୍ତ୍ରୀଠୁ ଆରମ୍ଭ କରି କଣ୍ଟ୍ରାକ୍ଟର ଯାଏଁ ସମସ୍ତଙ୍କୁ ଦରକାର ପଇସା। ଏଇଠି ମୁଠେ ଟଙ୍କା ପାଇଁ ଗୋଟେ ଦୋଷୀ ଭଦ୍ର ବ୍ୟକ୍ତି ହେଇଯାଏ, ଆଉ ଗୋଟେ ଭଦ୍ର ବ୍ୟକ୍ତି ଦୋଷୀ ହେଇଯାଏ। ଆଜ୍ଞା, ଜଣେ ଚାଷୀ ଆତ୍ମହତ୍ୟା କଲେ ଚାଷୀର ଭୁଲ, କିନ୍ତୁ ଯଦି ଗୋଟେ ହିରୋ ଆତ୍ମହତ୍ୟା କରୁଛି, ସେଇଠି କଣ୍ଟ୍ରୋଭର୍ସି ହୁଏ। ମୋଟର ସାଇକେଲ ପାଇଁ ନା ଇନ୍ସୁରାନ୍ସ ଦରକାର ପଡେ ଏଇଠି, କିନ୍ତୁ ଗୋଟେ ମଣିଷ ପାଇଁ ନୋ ଇନ୍ସୁରାନ୍ସ। ଆଉ ଗୋଟେ କଥା ଜାଣିଛନ୍ତି? ଏ ସବୁ ଜିନିଷ ସବୁ ଜାଣିଛନ୍ତି, କିନ୍ତୁ ସମସ୍ତେ
ତିରଙ୍ଗାରେ ତିରଙ୍ଗା, କଳନା ରଙ୍ଗରେ ସାରା।
Next patient. Good afternoon sir.
କଣ ହେଇଛି?
Sir, depression.
କିଛି କାରଣ?
ସାର୍, ଖୁସି ରହିବା ପାଇଁ ଜୀବନରେ ଆଉ କୌଣସି କାରଣ ବାକି ନାହିଁ।
ଠିକ ଅଛି, ଆମ ଗାଁରେ ଗୋଟେ ସର୍କସ ହଉଛି, ସେଇଠି ବହୁତ ଗୁଡେ ଫନି ଫନି ଆକ୍ଟିଭିଟିଜ ହଉଛି। ସ୍ପେଶାଲି ଗୋଟେ ଜୋକର, ସେ ଜୋକର ନିଜେ ମାଡ଼ ଖାଏ କିନ୍ତୁ ସମସ୍ତଙ୍କୁ ହସାଏ। I will strongly recommend you to go and watch that show.
କିନ୍ତୁ ସାର୍, ସେଇ ସର୍କସ ଜୋକର ମୁଁ ନିଜେ।
ଭିଡ଼ରେ ମୁଁ ଏକା ଏକା ଆଜି ଖୋଜୁଛି ନିଜର ଠିକଣା।
ଆଜି ଟିକେ ଓଭର ଟାଇମ୍ କରିବାକୁ ପଡିବ। ଝିଅଟାର ବର୍ଥଡେ ଅଛି, କଣ ଗୋଟେ ଗିଫ୍ଟ ନ ନେଇ ଗଲେ ସେ ବହୁତ ମନ ଦୁଃଖ କରିବ। ଯାଉଛି ଆଜ୍ଞାଙ୍କୁ ଟିକେ ଓଟି ମାଗିବି। ଆଜ୍ଞା ନମସ୍କାର।
ହଁ, କୁହ।
ଆଜ୍ଞା, ଆଜି ଟିକେ ଓଭର ଟାଇମ୍ ଦରକାର ଥିଲା।
ପଇସା ଦରକାର ଅଛି?
ହଁ, ଝିଅଟାର ବର୍ଥଡେ ଅଛି ତ।
ଟିକେ କଷ୍ଟ କାମ ଅଛି, କରିପାରିବ?
ଆଜ୍ଞା ଠିକ ଅଛି ଆଜ୍ଞା, ମୁଁ କରିଦେବି ଆଜ୍ଞା, ମୁଁ କରିଦେବି ସାର୍।
Are you sure?
ହଁ ସାର୍।
ଝିଅର ବର୍ଥଡେ ଅଛି, ଝିଅର ବର୍ଥଡେ ଅଛି।
ସାର୍, କାମ ସରିଗଲା ସାର୍। ଆଜିର ପାଉଣାଟା?
ହଁ, ନିଶ୍ଚୟ, ଏଇ ନିଅ।
ଧନ୍ୟବାଦ ସାର୍। ଏତେ କାମ କରିକି 300 ଟଙ୍କା ହିଁ ମିଳିଲା। 300 ଟଙ୍କାରେ କଣ ନେବି? ହଁ, ଭାଇନା, ହଁ, ସେଇଟା ଦବ।
350 ଟଙ୍କା ଦିଅ।
ଏ ନିଅନ୍ତୁ ଭାଇନା।
ତମ ପିଲା ଛୁଆଙ୍କୁ ଚକୋଲେଟ ଟିକେ ପସନ୍ଦ ବୋଧେ?
ମୋ ଝିଅକୁ ନା ଚକୋଲେଟ ବହୁତ ପସନ୍ଦ। ଆଜି ତାର ବର୍ଥଡେ ଅଛି, ମୁଁ ତାକୁ ଚକୋଲେଟ ଦେବି। ଝିଅ, ଇଆଡ଼େ ଇଆଡ଼େ ଇଆଡ଼େ, ଦୌଡ଼ି ଦୌଡ଼ିଆ। Happy birthday.
Thank you ବାପା।
ତୋ ପାଇଁ ମୁଁ ଆଜି କଣ ଆଣିଛି କହିଲୁ? ଟ୍ୟାଙ୍ଗ ଟେଡ଼େଙ୍ଗ।
ଆଉ କିଛି ଆଣିନ? ଡ୍ରେସ୍ ନାହିଁ, କେକ୍ ନାହିଁ। ମୋ ସାଙ୍ଗମାନଙ୍କୁ ଡାକିଥିଲି ଘରକୁ ଆସିବା ପାଇଁ। I hate you ବାପା।
ହଉ ମା, ଠିକ ଅଛି, କିଛି ନାହିଁ। ଆର ବର୍ଷ ନା ଆମେ ଧୁମଧାମ ସେ ତୋର ବର୍ଥଡେ କରିବା। କେକ୍ କାଟିବା, ତୋ ସାଙ୍ଗମାନଙ୍କୁ ଡାକିବା, ଭୋଜି କରିବା, ବହୁତ ଭଲରେ ସେଲିବ୍ରେସନ କରିବା। ଏଇ ବର୍ଷଟା ମା ଟିକେ ଚକୋଲେଟରେ କାମ ଚଳେଇ ଦେ।
ନା, I hate you.
ଜଣେ ଅଛି ଯାହାର ଆଖି ବେଙ୍ଗଲୀ କୁଇନ୍ ପରି, ଯାହାର ଓଠ ଓଡ଼ିଶାର ରସଗୋଲା ପରି, ଆଉ ସେ ନିଜେ ମ୍ୟାଉ ବିଲେଇ ପରି। ସେ ମୋର ନୁହେଁ, ତଥାପି ସେ ମୋର।
ଇଏ କେମିତିକା ସମ୍ପର୍କ ମୁଁ ଜାଣି ପାରୁନି।
जिसे चाहा जिसे पूजा
ମୂଲ ତୋ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ।
ଭାଇ, ଗୋଟେ କ୍ୱାର୍ଟର କେତେ? ଏତେ ରେଟ୍? ହଉ, ଦିଅ।
ମିଛ ମାୟା ଏ ସଂସାର, ନିଜ ଦେହ
ଆରେ ସୋଡ଼ା ଗୋଟେ ଲଗେଇ।
ନିଜେ ନିଜକୁ ମୁଁ ଆଜି
12 ଟଙ୍କା। କାଲି 10 ଟଙ୍କା ଥିଲା, ଆଜି 12 ଟଙ୍କା କେମିତି ହେଇଗଲା ରେ? ଗୋଟେ ଡ୍ରାମା ଚଲେଇଛୁ। ଲକଡାଉନ ଚାଲିଛି ବୋଲି ନା ତମମାନେ କଣ ମାରି ବସିବ ଏଠି? ତମେ ଦେଶ ପାଇଁ ଗୋଟେ କଳଙ୍କ, ବୁଝିଲ କି ନାଇଁ?
କାହାଣୀରେ କାହାଣୀରେ।
ଭଲ ପାଇ ଭୁଲି ଯିବା ତତେ ଥିଲା ଜଣାଲୋ ଜଣା, ମୁଁ ସେଥିପାଇଁ ହେଲି ବାଟ ବଣାଲୋ।
କାଲି ସିନା ଥିଲା ସିଏ ନିଜର ହାତ ଗଣ୍ଠି ପାଇଁ ମତେ କରିଲୁ ପର, ଭାଙ୍ଗି ଦେଇ ଗଲୁ ସିନା ହୃଦୟ ମୋର। ନାନା ରେ ଏ ମନ ନାନା ରେ, ଭଲ ପାନା ଜମା ଭଲ ପା।
ଶଳା କାକା ସାଙ୍ଗରେ ଫାଇଟ୍ କରିବାକୁ ଗ୍ୟାଙ୍ଗ ତିଆରି ଚାଲିଛି। ଟ୍ରଲରରେ ବସେଇକିନି ମଝି ସମୁଦ୍ରକୁ ପଠେଇଦେବି, ମାଛ ଖାଇଯିବେ।
ସାରା ଜୀବନ ମୋ ରାଗ ସହିତ ଲଢ଼ିଛି ରାଗିକି, ଆଜି କିନ୍ତୁ ଗୋଟେ ସାଧା ସିଧା ଜୀବନ ବଞ୍ଚିବାକୁ ଚାହୁଁଛି। ହେଲେ ଯଦି କେହି ମୋ ସାଙ୍ଗରେ ଲାଗେ।
तुझे पता है तूने किसको छेड़ा है? मालूम भी है वो लड़की कौन है? कौन? राजेंद्र देसाई की बेटी रीना।
क्या मायला, नाम पूछे बिना ही जा गया था। रीना, रीना।